ପ୍ରତି 5 ଦିନରେ ଗୋଟିଏ ପରମାଣୁ ବୋମା ତିଆରି କରୁଛି ଚାଇନା। ଗୁପ୍ତରେ 360 ପରମାଣୁ ବମ୍ ତିଆରି କଲାଣି ବେଜିଂ। ପୁଣି ପଦାରେ ପଡ଼ିଲା ଚୀନର ଚାଲାକି। କେମିତି ଗୁପ୍ତରେ ପରମାଣୁ ବମ୍ ତିଆରି କରୁଛି, ତାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ପ୍ରତି 5 ଦିନରେ ବେଜିଂ ଗୋଟିଏ ଲେଖାଏଁ ପରମାଣୁ ବମ୍ ତିଆରି କରୁଛି। ଜାପାନୀ ଥିଙ୍କ ଟ୍ୟାଙ୍କ ରିପୋର୍ଟରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଚର୍ଚ୍ଚା ବଢ଼ିଛି। କାରଣ 5 ବର୍ଷ ମଧ୍ୟରେ ଚୀନ ଗୁପ୍ତ ଭାବରେ 360ଟି ପରମାଣୁ ଅସ୍ତ୍ର ତିଆରି କଲାଣି। ଏହାସହ ଚୀନର ପରମାଣୁ ଅସ୍ତ୍ର ସଂଖ୍ୟା 600 ଅତିକ୍ରମ କରିଛି। କେବଳ ଚୀନ ନୁହେଁ, ବିଶ୍ୱର ଅନେକ ରାଷ୍ଟ୍ର ପରମାଣୁ ବୋମା ତିଆରି କରିବାରେ ବ୍ୟସ୍ତ। ଏହାସହ ଇରାନ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଚେଷ୍ଟା ଚଲାଇଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଆମେରିକା, ରୁଷିଆ ଓ ଚୀନ ବୃଦ୍ଧି କରୁଛନ୍ତି ପରମାଣୁ ଅସ୍ତ୍ରଶସ୍ତ୍ର। କେବଳ ଚୀନ ପରମାଣୁ ଅସ୍ତ୍ର ବୃଦ୍ଧି କରୁଛି ତା ନୁହେଁ, ବରଂ ଆମେରିକା ଓ ରୁଷିଆ ମଧ୍ୟ ନିଜ ଦେଶର ପରମାଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା ବୃଦ୍ଧି କରୁଛନ୍ତି। ଗତବର୍ଷ ତୁଳନାରେ 9ଟି ଦେଶରେ ପ୍ରସ୍ତୁତ ପରମାଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 9600ରୁ ଅଧିକ ହେଲାଣି। ତେବେ ସଜ ସଜ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗିଥିବା ଅଶାନ୍ତି ମଧ୍ୟରେ ଭାରତ ଉପରେ ପରମାଣୁ ଆକ୍ରମଣ କରିବାକୁ ବାରମ୍ବାର ଧମକ ଦେଇଥିଲା ପାକିସ୍ତାନ। ଏମିତିକି ଭାରତ ଏହାକୁ ଭ୍ରୂକ୍ଷେପ ନ କରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ବୋଲି ରୋକଠୋକ କହିଥିଲା। ଆମେରିକା ବି ପରମାଣୁ ଯୁଦ୍ଧକୁ ନେଇ ଚିନ୍ତା ପ୍ରକାଶ କରିଥିଲା, କିନ୍ତୁ ଏବେ ରିପୋର୍ଟରେ ପ୍ରକାଶ ପାଇବା ପରେ ଚିନ୍ତା ବଢ଼ିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଦେଶ ବ୍ୟବହାର କରିନାହାନ୍ତି ପରମାଣୁ ଅସ୍ତ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନ ଉପରେ ପକାଇଥିବା ଦୁଇ ଦୁଇଟି ପରମାଣୁ ଅସ୍ତ୍ର, ଯାହାଫଳରେ ଲକ୍ଷାଧିକ ଲୋକଙ୍କ ପ୍ରାଣ ଯିବା ସହିତ ଲକ୍ଷାଧିକ ଲୋକ ଦିବ୍ୟାଙ୍ଗ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରିନାହାନ୍ତି। ହେଲେ ଏବେ ଅସ୍ତ୍ରର ସଂଖ୍ୟା ହଠାତ୍ ବଢ଼ିବାରୁ ଆଗାମୀ ଦିନରେ ପରମାଣୁ ଯୁଦ୍ଧ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାହା ପାଖରେ ଅଛି କେତେ ପରମାଣୁ ଅସ୍ତ୍ର? ବର୍ତ୍ତମାନ ରୁଷିଆ ପାଖରେ ସର୍ବାଧିକ 4310ଟି ପରମାଣୁ ଅସ୍ତ୍ର ରହିଛି, ଯାହା 2018 ତୁଳନାରେ 0.8% ହ୍ରାସ ପାଇଛି। ସେଭଳି ଆମେରିକା ପାଖରେ 3700 ପରମାଣୁ ଅସ୍ତ୍ର ଥିଲା। ଚୀନର ଅସ୍ତ୍ରାଗାର 150% ବୃଦ୍ଧି ପାଇଛି। ସମସ୍ତ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶମାନଙ୍କ ମଧ୍ୟରେ ଚୀନ ତାର ଅସ୍ତ୍ରଶସ୍ତ୍ର ସଂଖ୍ୟା ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି କରିଛି। ମାତ୍ର 5 ବର୍ଷ ମଧ୍ୟରେ ତାର ଅସ୍ତ୍ରାଗାରରେ 360ଟି ନୂତନ ପରମାଣୁ ଅସ୍ତ୍ର ଯୋଡ଼ିଛି। ଚୀନ ଏପରି କରିବା ଭାରତ ପାଇଁ ଏକ ବଡ଼ ବିପଦ, କାରଣ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶର ପରମାଣୁ ଶକ୍ତି ନିର୍ମାଣକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଭାରତ, ରୁଷିଆ, ଆମେରିକା ଏବଂ ଚୀନ ବ୍ୟତୀତ ଫ୍ରାନ୍ସ, ୟୁକେ, ଇସ୍ରାଏଲ, ପାକିସ୍ତାନ ଏବଂ ଉତ୍ତର କୋରିଆ ପାଖରେ ପରମାଣୁ ଅସ୍ତ୍ର ରହିଛି। Bureau report, Kanak news.